ଆଜିକାଲି ଦିନକୁ ଦିନ ଡେରାବିଶ ବ୍ଲକ ହରିଅଙ୍କରେ ବିଭିନ୍ନ ଆଶ୍ଚର୍ଯ୍ୟକର ଓ ଅଜବ ଘଟଣା ଦେଖିବାକୁ ମିଳୁଛି। କିଏ ନିଜକୁ ଠାକୁରାଣୀଙ୍କ ଅବତାର ବୋଲାଉଛି ତ କିଏ ନିଜକୁ ଅବକାରୀ ବିଭାଗର ପୋଲିସ ବୋଲି କହି ବଟି ମାଗୁଛି। ହେଲେ କଥାରେ ଅଛି, ସବୁଦିନ ଚୋର ଘର ଅନ୍ଧାର ରୁହେ ନାହିଁ। ରାତି 12ଟା ବେଳେ ଦୁଇ ଜଣ ଯୁବକ ହରିଅଙ୍କ ଅଞ୍ଚଳରେ ଜଣେ ବ୍ୟବସାୟୀଙ୍କ ଘରକୁ ଯାଇ ନିଜକୁ ଅବକାରୀ ବିଭାଗର ଅଧିକାରୀ ଓ କର୍ମଚାରୀ କହି ତାଙ୍କଠାରୁ ମଦ ଓ ଟଙ୍କା ମାଗିଥିଲେ। ସେ ନ ଦେବାରୁ ତାଙ୍କୁ ଅସଭ୍ୟ ବ୍ୟବହାର କରି କଲର ଧରି ଧମକାଇଥିଲେ। ହେଲେ ଦୁଇ ଜଣ ଯୁବକଙ୍କୁ ଏସବୁ କରିବା ପଡ଼ିଲା ମହଙ୍ଗା। ସେହି ସମୟରେ ଗ୍ରାମର କିଛି ଲୋକ ସେମାନଙ୍କୁ ଅଟକାଇ ଦେଲେ। ଜଣେ ଯୁବକ ଘଟଣାସ୍ଥଳରୁ ଖସି ପଳାଇଥିବା ବେଳେ ଆଉ ଜଣଙ୍କୁ ଅଟକାଇ ଗ୍ରାମବାସୀ ଓ ବ୍ୟବସାୟୀ ନିର୍ଦ୍ଧୁମ ଛେଚିଲେ। ଏନେଇ ସେହି ବ୍ୟବସାୟୀ ଜଣଙ୍କ ସ୍ଥାନୀୟ ଚାନ୍ଦୋଲ ଫାଣ୍ଡିରେ ମଧ୍ୟ ଏକ ଲିଖିତ ଅଭିଯୋଗ କରିଥିବା ଗ୍ରାମବାସୀ ଦର୍ଶାଇଛନ୍ତି। ଗ୍ରାମବାସୀଙ୍କ କବଳରେ ଅଟକ ଥିବା ଯୁବକ ଭାଗ୍ୟଧର ମଲ୍ଲିକ ଓ ଖସି ପଳାଇଥିବା ଯୁବକ ଶ୍ରୀକାନ୍ତ ମଲ୍ଲିକଙ୍କ ନାମରେ ଏକ ଲିଖିତ ଅଭିଯୋଗ ଚାନ୍ଦୋଲ ଫାଣ୍ଡିରେ ହୋଇଅଛି। ତେବେ ବିଳମ୍ବିତ ରାତ୍ରିରେ ନିଜକୁ ଅବକାରୀ ବିଭାଗର କର୍ମଚାରୀ ବୋଲି ପରିଚୟ ଦେଇ ଲୋକଙ୍କୁ ଡରାଇ ଓ ବ୍ୟବସାୟୀଙ୍କୁ ଧମକ ଦେଇ ଚାନ୍ଦା ଆଦାୟ କରିବାର ଦୁଃସାହସ କରିଥିବା ଯୁବକଙ୍କୁ ଗ୍ରାମବାସୀ ଉତ୍ତମ ମଧ୍ୟମ ଦେଇ ସାଇଟ୍ କରିଛନ୍ତି। ଅଟକ ଥିବା ସୁଖ ନିଜ ସାଙ୍ଗ ଅବକାରୀ ବିଭାଗ ଗାଡ଼ି ଡ୍ରାଇଭର ବୋଲି ସୂଚନା ଦେଇଛି। କେନ୍ଦ୍ରାପଡ଼ାରୁ ବାବୁଲି ମଲ୍ଲିକଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ମୋ ନାଁ ଦୋଳଗୋବିନ୍ଦ ମଲ୍ଲିକ, ହରିଅଙ୍କ ମେଡ଼ିକାଲ ଛକ।
ଘର ଏ ବାବୁ ଜଣକ କିଏ, କାହିଁ ତାକୁ ଅଟକେଇଛନ୍ତି?
ଆପଣ ଇଏ ଆସିଛନ୍ତି, ମୁଁ ରୁଟି ଖାଇବାକୁ ଯାଉଥିଲି ଘରକୁ, ଜଷ୍ଟ ଆସିକି ପହଞ୍ଚିଗଲେ। ଆସିକି ପହଞ୍ଚିଲେ, ସେଇଠୁ କହିଲେ ଆଉ
ଏକ୍ସାଇଜ ବାଲା।
ଏକ୍ସାଇଜ୍ ବାଲା ମୁଁ, ଆଉ ସେ ଗାଡ଼ି ବି ଏକ୍ସାଇଜ୍ ଗାଡ଼ି ଚଲାନ୍ତି। ପ୍ରାୟ ଟାଇମ୍ ମୁଁ ତାଙ୍କୁ ଦେଖେଇବି। ଆମର ଯେତେବେଳେ ମୁଁ ବେପାର କରୁଥିଲି ସେତେବେଳେ ଏକ୍ସାଇଜ୍ ଗାଡ଼ି ଆସୁଥିଲା, ଇଏ ବାବୁ ଚଲାଉଥିଲେ।
ଏ ବାବୁ ଚଲାଉଥିଲେ?
ସେ ବାବୁ ଯେଉଁ ଖସିଗଲେ, ସେ ବାବୁ ଚଲେଇ।
କିଏ, ତା ନାଁ କ'ଣ?
ଟନ।
ତାଙ୍କ ନାଁ ଇଏ କହିବେ ନା ମୁଁ କଣ ଜାଣିପାରିବି?
ଆଚ୍ଛା, ବର୍ତ୍ତମାନ କ'ଣ ଆଜି ଆସି କ'ଣ କହୁଥିଲେ?
ଆଜି ଆସିକି ମୋତେ କହୁଛନ୍ତି ଆଉ ଟଙ୍କା 2000 ଦିଅ ଆଉ ମୋତେ ଗୋଟେ କୁଆଟ ଦିଅ। ମୁଁ କହିଲି ମଦ ଟୋଟାଲି ଆମ କତିରେ ମଦ କିଛି ନାହିଁ କିଛି। ଆମ କତିରେ ବୋଲବମ୍ ଟାଇମ୍ରେ ଆମେ ଆଇଁଷ ଖାଉନୁ କି ମଦ ଆମ କତିରେ ଆମେ ମଦ ରଖୁନୁ ବୋଲବମ୍ ଟାଇମ୍ରେ।
ଟିକେ ସିରିୟସ୍
ଏମାନଙ୍କୁ ଯୋଉ ଆଜି ଅଟକେଇଛନ୍ତି, କ'ଣ ପାଇଁ ଅଟକେଇଛନ୍ତି?
ଇଏ ମାନେ ଜୋର ଜବରଦସ୍ତ ଆମକୁ କହୁଛନ୍ତି ଆପଣ 2000 ଟଙ୍କା ଦିଅନ୍ତୁ ଆଉ ମଦ ଦିଅନ୍ତୁ।
ମଦ ଦିଅନ୍ତୁ।
ମଦ ମୁଁ କହିବି ମଦ ତ ବନ୍ଦ କରାହେଇଛି, ମଦ ତ ଏଇକ୍ଷଣି ବୋଲବମ୍ ଟାଇମ୍ରେ ମଦ ବନ୍ଦ କରାହେଇଛି, ମଦ ତ ନାହିଁ, ମୋ ଦେହ ଅସୁସ୍ଥ, ମୁଁ ତ ଘରେ ତ ଶୋଉଛି, ଆଉ ମୁଁ ମଦ କେଉଁଠୁ ଇଏ କରିବି?
କିଏ ତମ ନାଁ କ'ଣ ଭାଇ?
ମୁଁ ଠିଆ ହେବିନି।
ମୋ ନାଁ ଭାଇ ଶୁକ।
ତୁ ଠିଆ।
କୋଉଠି ଘର?
ଆମ ଘର ଓଲ୍ଡି ଛତା।
ଶୁକ କ'ଣ
ଭାଗ୍ୟଧର ମଲ୍ଲିକ ଭଲ ନା।
ଘର?
ଓଲ୍ଡି ଛତା।
ଏଠି କୁଆଡ଼େ ଆସିଥିଲେ ହରିଅଙ୍କକୁ?
ଏଠି ଆସିଥିଲୁ ବୋଲବମ୍ ଆସିଥିଲୁ ଆମର ଯିବୁ ବୋଲି। ସେ ଡାକିଲା, ଟନ ଡାକିଲା, କହିଲା ଗୋଟେ ମାଲ ନେଇକି ଆସିବା, କିଣିକି ଆସିବା। ତା ସାଙ୍ଗେ ମାଲ କିଣିବା ପାଇଁ ଆସିଥିଲି
ଗାଁ ଲୋକ ହିଁ ଅଟକେଇଛନ୍ତି?
ଭାଇ। ସିଏ ଯିଏ ପିଲା ଯେ ସିଏ ପଳେଇଲା, ଇଏ ମୋତେ ଅଟକେଇଛନ୍ତି।
କ'ଣ ପାଇଁ ଅଟକେଇଛନ୍ତି? କ'ଣ କରୁଥିଲ କି ତମେ?
ମୁଁ ଭାଇ କିଛି କରିନି। ସିଏ ତାଙ୍କ ସହିତ କ'ଣ କଥା ହେଲା କ'ଣ ନାହିଁ ସେ ମୁଁ ଜାଣିନି।
ମଦ କଥା।
ଗାଁ ଲୋକ କହୁଛନ୍ତି ଯେ ତମେ ଏକ୍ସାଇଜର ପରିଚୟ ଦେଇ, ପୋଲିସର ପରିଚୟ ଦେଇ, ଅବକାରୀର ପରିଚୟ ଦେଇ ଏଠି ଲୋକଙ୍କୁ ପଇସା ମାଗୁଥିଲ।
ସିଏ ତା ନା ଭାଇ, ମୁଁ ଏକ୍ସାଇଜ୍ ନା ଭାଇ, ଏକ୍ସାଇଜ୍ରେ ମୁଁ କିଛି ନୁହଁ। ମୁଁ ଏକ୍ସାଇଜ୍ ବିଷୟରେ ଜାଣିନି କିଛି।
କୋଉଥିରେ ଚାକିରି କରିଛ?
ନା, ଚାକିରି ନୁହେଁ, ମୁଁ
ମଦ
ପୋଲିସର ଅବକାରୀର ପରିଚୟ ଦେଇଛ?
ଘରେ ରହୁଛି। ମୁଁ କିଛି ପରିଚୟ ଅଭିଯୋଗ ଦେଇନି ଭାଇ। ପଚାର ଭାଇ, ତାଙ୍କୁ ପଚାର, ମୁଁ ଅବକାରୀ କିଛି ପରିଚୟ ଦେଇନି
ରାତି 12ଟା ବେଳେ ଗାଁ ଲୋକ ତମକୁ କାହିଁ ଅଟକେଇଛନ୍ତି?
ଭାଇ। ଯିଏ ତାଙ୍କୁ ପାଖକୁ ଯାଇଥିଲା ସିଏ ପଳେଇଲା।
ସେ କିଏ?
ତା ଡାକ ନାଁ ଟନ।
ସେ କ'ଣ?
ଟନ ଜାଣିଛି, ଗାଡ଼ି ଚଲାଉଛି ଜାଣିଛି, କ'ଣ କରୁଛି ମୁଁ ଜାଣିନି।
କୋଉଥିରେ ଗାଡ଼ି ଚଲାଉଛି?
କ'ଣ କେଉଁ ଗାଡ଼ି ଚଲାଉଛି?
ସେ ଗାଡ଼ି ଚଲାଉଛି ମୁଁ ଜାଣିଛି, କେଉଁ ଗାଡ଼ି ଭାଇ ମୁଁ ଜାଣିନି ଏ ବିଷୟରେ।
ଏବେ କ'ଣ କହୁଥିଲୁ ଏକ୍ସାଇଜ ଗାଡ଼ି ଚଲାଉଛି?
ତମେ ଭାଇ କହିଲ, ମୁଁ କହିନି ଭାଇ।
ଏକ୍ସାଇଜ୍ ଗାଡ଼ି ଚଲାଉଛି ସେ ନା ନାହିଁ?
ମୁଁ
ଏ ଆକୁ ନେଇ କାଟିଦେବା, ଚାଲ ଚାଲ।
ଆଁ।
କହିଲି କେତେ ସମୟ ଅପେକ୍ଷା କରିବି?
ହଁ, ଏଇଠି କଥା କହି ଲାଭ ନାହିଁ।
ମୋ ଫଟୋଟା ନବନି, ବାହାର ମୋ ଫଟୋଟା ନବନି।
ଭାଇ ମୋର ଭୁଲ ହେଇଯାଇଛି, ନକଲି ଅବକାରୀ ପରିଚୟ ମୁଁ ଦେଇଦେଇଛି। ଆଉ ଭାଇ ପରିଚୟ ଦେବେନି କି ଭୁଲ କରିନି ଭାଇ।
କ'ଣ?
ନକଲି ଅବକାରୀ ପରିଚୟ ଦେଇଦେଇଛି ଭାଇ, ଭୁଲ ହେଇଯାଇଛି।